ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗୁଛନ୍ତି କି? ତେବେ ଆପଣଙ୍କ ବେଡ଼ରୁମ୍ରୁ ବାହାର କରିଦିଅନ୍ତୁ ଏହିସବୁ ଜିନିଷ। କିଛି ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ସବୁବେଳେ ଝଗଡ଼ା ହୋଇଥାଏ। ବିଭିନ୍ନ ଘରେ ବିଭିନ୍ନ କାରଣରୁ କଳି ଝଗଡ଼ା ହୁଏ। ତେବେ ଅନେକ ସମୟରେ ଦେଖାଯାଏ ଗୋଟିଏ ଗୋଟିଏ ଘରେ ସେମିତି କିଛି ବିଶେଷ କାରଣ ନଥାଇ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ହୋଇଥାଏ। ଏପରି ସ୍ଥଳେ ଘରର ବାସ୍ତୁଦୋଷକୁ ଏଡ଼େଇ ଦିଅନ୍ତି ନାହିଁ। କୁହାଯାଏ ବେଡ଼ରୁମ୍ରେ ବାସ୍ତୁଦୋଷ ରହିଥିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ହୋଇଥାଏ। ଏମିତି କିଛି ଜିନିଷ ରହିଛି ଯେଉଁଗୁଡ଼ିକୁ ବେଡ଼ରୁମ୍ରେ ରଖିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେସବୁ ଜିନିଷ। ପ୍ରଥମ ହେଲା ପଲିଥିନ୍। ଶୋଇବା ଘରେ କେବେ ପଲିଥିନ୍ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ସେଠାରେ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଘରେ ଅଯଥା କଳି ଝଗଡ଼ା ସୃଷ୍ଟି ହୋଇଥାଏ। ତେଣୁ ଏହି ଜିନିଷକୁ ତୁରନ୍ତ ନିଜ ବେଡ଼ରୁମ୍ରୁ କାଢ଼ି ଦିଅନ୍ତୁ। ଦ୍ୱିତୀୟ ହେଲା ଚିରା ଫଟା କପଡ଼ା। ବେଳେବେଳେ ଆପଣଙ୍କ ବେଡ଼ରୁମ୍ରେ ଚିରା ଫଟା କପଡ଼ା ରହିଯାଇଥାଏ। ଏହାକୁ ତୁରନ୍ତ ସେ ରୁମ୍ରୁ ବାହାର କରିଦିଅନ୍ତୁ। ବେଡ଼ରୁମ୍ରେ ଫଟା କପଡ଼ା ରଖିବା ଦ୍ୱାରା ଆପଣ ବିପଦକୁ ଆମନ୍ତ୍ରିତ କରିଥାନ୍ତି। ତୃତୀୟ ହେଲା ଝାଡ଼ୁ। ଶୋଇବା ଘରେ ଝାଡ଼ୁ ରଖିବା ବାସ୍ତୁ ଅନୁସାରେ ଠିକ୍ ନୁହଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପଛରେ ଏହା ମୁଖ୍ୟ କାରଣ ଅଟେ। ଚପଲ। ଆପଣ ଯେଉଁ ଘରେ ଶୋଉଛନ୍ତି ସେ ଘରେ ଚପଲ ବା ସକ୍ସ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ସେଠାରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଟିଭି। ବେଡ଼ରୁମ୍ରେ କେବେ ହେଲେ ଟିଭି ରଖନ୍ତୁ ନାହିଁ। ଏହା ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବାର ଏକ କାରଣ ପାଲଟିଥାଏ। ଡାଇନିଂ ବା ଗେଷ୍ଟ ରୁମ୍ରେ ଟିଭି ଲଗାନ୍ତୁ। ଜାଣିଲେ ତ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଛି, ନିଜ ଶୋଇବା ଘରୁ ଏହି ଜିନିଷ କାଢ଼ି ଦିଅନ୍ତୁ ଏବଂ ତାପରେ ଦେଖିବେ ଆପଣ ଚମତ୍କାର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।